ଷ୍ଟାଡିୟମରେ ଉଡ଼ାଇଲେ ତିରଙ୍ଗା, ହେଲେ ପୁଲିସ କରିଲା ଗିରଫ। ଦୀର୍ଘ 27 ବର୍ଷ ପରେ ଆଇସିସି ଚାମ୍ପିୟନ ଟ୍ରଫି ଆୟୋଜନ ପାକିସ୍ତାନ କରୁଛି। ପାକିସ୍ତାନର ଲାହୋର, କରାଚି, ରାୱଲପିଣ୍ଡି ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଖେଳାଯାଉଛି। ହେଲେ ଲାହୋରରେ ଏକ ମ୍ୟାଚ୍ ବେଳେ ଜଣେ ଯୁବକ ଭାରତୀୟ ଜାତୀୟ ପତାକା ଉଡ଼ାଇ ଗିରଫ ହୋଇଛନ୍ତି। ସୁରକ୍ଷାକର୍ମୀମାନେ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ପାଖକୁ ଆସି ତ୍ରିରଙ୍ଗା ଜବତ କରିଥିଲେ। ଖାଲି ସେତିକି ନୁହେଁ, ଯୁବକଙ୍କୁ କଲର ଧରି ଷ୍ଟାଡିୟମରୁ ବାହାରକୁ ନିଆଯାଇଥିଲା। ପରେ ପୁଲିସ ତାଙ୍କୁ ଗିରଫ କରିଛି। ତେବେ ଯାହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବକ ଷ୍ଟାଡିୟମରେ ଭାରତୀୟ ପତାକା ଧରିଥିବା ଦେଖିବାକୁ ମିଳୁଛି। ଏହି ଚିତ୍ରରେ ଲାହୋରର ଗଦାଫି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ର ବୋଲି ଜଣାପଡ଼ିଛି। ଏହି ସମୟରେ ଜଣେ ଯୁବକ ଭାରତୀୟ ପତାକା ହଲାଉଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା କର୍ମୀମାନେ ଯୁବକଙ୍କ ପାଖକୁ ଯାଇ ତାଙ୍କ କଲର ଧରି ତାଙ୍କୁ ସିଟ୍ରୁ ଉଠାଇ ନେଇଥିଲେ। ଏହାପରେ ସେମାନେ ତାଙ୍କ ପୋଷାକକୁ ଧରି ବାହାରକୁ ଟାଣି ନେଇଥିଲେ। ଏହି ଘଟଣାର ଚିତ୍ର ବି ସମସ୍ତେ ଦେଖିଛନ୍ତି। ତେବେ ଏହା ପୂର୍ବରୁ କରାଚି ଷ୍ଟାଡିୟମରେ ସମସ୍ତ ଦେଶର ପତାକା ନଜର ଆସିଥିବା ବେଳେ ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେଇଥିବା ଭାରତୀୟ ତ୍ରିରଙ୍ଗା ଦେଖିବାକୁ ମିଳିନଥିଲା। କିନ୍ତୁ ଏହାକୁ ନେଇ ଅନେକ ଟ୍ରୋଲ ହେବା ପରେ ତ୍ରିରଙ୍ଗାକୁ ଲଗାଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।